କୀର୍ତ୍ତନ ନାଚବାଟା ବଡ଼ା କଷ୍ଟ ଏ। ନାଚି ନୁଚା କରି ପୁରା ଏଲି। ଦେଖୁନ୍ କେନ୍ତା ସମସ୍ତେ ଶୋଇଛନ୍ତି ପୁରା ଫୁକରେ ଫୁକରେ କରି। ଆରୁ ମ୍ୟାନେଜର ସାଙ୍ଗେ ଆମେ ବସିଛୁ ପରେ ଗଲେ ମ୍ୟାନେଜର ବି କଟଲ ହେଇଯାଇଛନ୍ ପୁରା। ଏଇ ନିନି ଗୋଟେ ଗୁରୁଦୁନ ଆସି ଦେଖ। ଇବା ଜିପ୍ ଲମଛନ୍ ଆଜ୍ଞା। କେଉଁଝରର ଆମେ ଯେନ୍ ଜାଗାରେ ଅଛୁଁ ବରଗଡ଼ାରେ, ବରଗଡ଼ା ପାଖେ ଗୋଟେ ବହୁତ ସୁନ୍ଦର ପିକନିକ୍ ସ୍ପଟ୍ଟେ ଅଛି, ଯେନ୍ଟାକି ଦେଶ ତଥା ବିଦେଶରୁ ବି ପର୍ଯ୍ୟଟକମାନେ ଆସିକରି ବୁଲି କିନ୍ଦ୍ରି କରି ମୌଜ ମସ୍ତି କରିକରି ଭଲସେ ପିକନିକ୍ କରିକରି ଯାଏସନ୍। ତ ଆମେ ସେ ଜାଗାକେ ବର୍ତ୍ତମାନ ବାହାରିଛୁଁ। ମୋର୍ ସାଙ୍ଗେ ଅଛନ୍ ଆମର ଦୁବଲା ବାହାଲର ମ୍ୟାନେଜର ଆଜ୍ଞା, ଇଆଡ଼େ ଆମର ଭାଇ ଅଛନ୍ ଏ ଗାଁର। ଭାଇ, ଆପଣଙ୍କ ନାଁଟା କାଣା?
ଚିନ୍ମୟ କୁମାର ସାହୁ।
ଚିନ୍ମୟ ଭାଇ ଅଛନ୍ତି, ତାଙ୍କର କାରରେ ଆମେ ଯାଉଛୁ। ଆଉ ଏଠୁ ପାଖାପାଖି 5-6 କିଲୋମିଟର ହେବା ଯେନ୍ ଜାଗାରେ ଆମେ ଅଛୁ। ନାମଯଜ୍ଞ ନାଚି ଆସିଥିଲୁ। ଆଉ ଇନୁ ଏକରି ଖବର ଯେହେତୁ ପାଇଲୁ, ଆପଣମାନଙ୍କୁ ସବୁବେଲେ ଗୋଟେ ନୂଆ ନୂଆ ଜାଗା ଦେଖାବାର ଗୋଟେ ଆମର ଯେନ୍ ସଉକ ଅଛି, ସେ ସଉକକେ ପୁରା କରବାର ସାଙ୍ଗେ ସାଙ୍ଗେ ନିଜେ ବି ଟିକେ ସେ ପ୍ରାକୃତିକ ପରିବେଶର ଉପଭୋଗ କର୍ମା ବୋଲିକିରି ଆମେ ବାହାରି ପଡ଼ିଛୁ। ତ ଚାଲୁନ୍, ଆଗକେ କେନ୍ତା ଅଛେ ସେ ଜାଗା ସବୁ କିଛି ଦେଖମା ଆଜିର ସ୍ପେଶାଲ ଏପିସୋଡରେ। ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ JR Sushant ବ୍ଲଗ୍ସକେ।
ଆମର ତେଲି।
ହଁ। ଓ, ତୁମର ତେଲି। ଆମରଟା କୁଲତା, ଆମେ ସାହୁ। କୁଲତା ବୋଲେ ଜାଣନ୍ତି କି? କୁଲତା ସମାଜ।
ଏକଦମ ନୂଆ ଜାଗା, ନୂଆ ପରିବେଶ, ନୂଆ ନୂଆ ଲାଗୁଛେ, କିନ୍ତୁ ମାନେ ଏ ଗାଁର ଲୋକମାନଙ୍କର ବ୍ୟବହାରଟା, ଗାଁର ଲୋକମାନଙ୍କର ଅତିଥିମାନଙ୍କର ପ୍ରତି ଥିବାର ଭଲ ପାଇବାରଟା ସେଟା ଝଲସି ଯାଉଛି ଏ ଗାଁର ପରିବେଶରେ। ବହୁତ ସୁନ୍ଦର ରହିଛି, ଯେନ୍ଟାକି ଆମର କୁହା ହେଇଛି ଯେ ଅତିଥି ଦେବୋ ଭବ, ମାନେ ସେ ଭଳିଆ ଅନୁଭବ ହଉଛି ଏ ଗାଁକେ ଆଇଲା ପରେ। ଏନୁ ଲେଖା ହେଇଛି ଗୁଣ୍ଡିଚା ଘାଗି, ଆଉ 6 କିଲୋମିଟର ଖଣ୍ଡେ ଅଛି, ସେ ରାସ୍ତାରେ ଆମେ ଯାଉଛୁ। ଏଇଟା ଆପଣଙ୍କ ଗାଁଟା ଏଇଟା?
ଆଜ୍ଞା।
କେତେ ବଡ଼ ଗାଁଟା ଏଇଟା?
ଏଠି ଆମର ରହୁଛନ୍ତି 700 ପାଖାପାଖି ଫ୍ୟାମିଲି।
700 ଫ୍ୟାମିଲି, ମାନେ 700 ପରିବାର ବିଶିଷ୍ଟ ଏଇଟା ଗୋଟେ ଗାଁ। ଦେଖୁନ୍, ମାନେ ଗାଁର ପରିବେଶ ଏଭଳିଆ ରହିଛେ, ମାନେ ଯେନ୍ଟାକି ଏନ୍ତା ଲାଗୁଛେ ଯେ ମୁଇଁ ଅମାମୁଡ଼ାରେ ଅଛେ ଆର୍ ଅମାମୁଡ଼ାର ଇ ପରିବେଶରେ ବୁଲୁଛେ କି ଅମାମୁଡ଼ା, ଗଣ୍ଡାମାଲ, ଜମଲା ଏନ୍ତା ଆମର ପାଖର ଆଖର ଗାଁ ଭଳିଆ ଲାଗୁଛେ ଅନୁଭବ ପୁରା। ଆଉ ଏଇଟା ଗୋଟେ ମାନେ ବହୁତ ସୁନ୍ଦର ଗଛ। ଏଇଟା କି ଗଛ ଭାଇ?
ଶାଳ।
ଶାଳ ଏ?
ଶାଳ ଗଛ ଯୋଉ ଝୁଣା ବାହାରେ।
ଝୁଣା ବାହାରେ ଯେଉଁ ଶାଳ ଗଛ ସବୁ ଅଛି। ଗାଁଉଲି ପରିବେଶଟା ଆପଣମାନେ ଦେଖନ୍ତୁ କେମିତି ରହିଛି, ପୁରା ବହୁତ ସୁନ୍ଦର ଲାଗୁଛି। ଯେତେ ପାସ୍କେ ପାସ୍କେ ହଉଛୁ ସେତ୍କି ଦେଖବାର ଉତ୍କଣ୍ଠାଟା ବଢ଼ି ଯାଉଛେ ମନ ଭିତରେ। ଆଚ୍ଛା, ଭାଇକୁ ଗୋଟେ କଥା ପଚରାମା। ଭାଇ, ଆପଣ ଆମର ସମ୍ବଲପୁରୀ କଥା ବୁଝୁଛନ୍ କେଁ?
ହୁଁ, ହାଲକା ବୁଝୁଛି।
ହାଲକା ବୁଝନ୍ତି, କହିପାରନ୍ତି ନାହିଁ?
ନାଇଁ, ଏତେ ନାହିଁ।
ଆଚ୍ଛା, ବାହା ସରିଲାଣି?
ନାଇଁ।
ହେଇନାହାନ୍ତି? କେବେ ହେବେ?
ବାହା ହେବେ, ଟାଇମ୍ ଲାଗିବ।
ଆଚ୍ଛା, ବହୁତ ବଢ଼ିଆ, ମାନେ ଟିକେ ଟିକେ ବି ବୁଝୁଛନ୍, ଯାହା ବି ହଉ, ମାନେ ସେଟା ଗୋଟେ ଭଲ ଲାଗ୍ସି, ନିଜର ଅଞ୍ଚଳର ନିଜର ଭାଇଟେ ଭଳିଆ। ଯିମା ତ କେନ୍ତା ଟିକେ ସେ ଜାଗା?
ଯିମା, ସିଓର ଯିମା।
ଯଦି ପାଏନ୍ ଯଦି ଥଣ୍ଡା ଲାଗୁଥିବା, ଯଦି କେରକେରେ ଯିବ ବୋଲେ କେନ୍ତା କରବ ତମେ? କୀର୍ତ୍ତନ କେନ୍ତା କରି ନାଚବ? ଇଆଡ଼େ ଦେଖୁଁ, ମାନେ ସବୁ ପେନ୍ କେନ୍ ସବୁ ଦୁହାରୁଛନ୍ ଘରକେ। ପାଖାପାଖି ଆମେ ପହଞ୍ଚି ଆସିଲୁ। ଦେଖୁନ୍, ଏଇଟା ହଉଛି ସେ ଜାଗା। ଏନ ମାନେ କିଛି ଦୋକାନ ବଜାର ବି ହେଇଛି। ଓ, ନୂଆ ଜାଗା ବୋଲେ ଏଇଟା ଗୋଟେ ବ୍ରିଜଟେ। ଏଇଟା ସେ ଜାଗା ସେ ତଲେ ଅଛି, ସେ ତଲ ଆଡ଼କେ ଯିବାର ପଡ଼ବା, ଆପଣଙ୍କୁ ଦେଖାବି। ଓହୋ ମାଇ ଗଡ୍, ଏ ତଲେ ଦେଖୁନ୍, ଦେଖୁନ୍ ଆଜ୍ଞା, କେନ୍ତା ହେଇଛି ସିନ୍ଟେ। ୱାଓ, ଭେରି ନାଇସ୍। ଆମେ ସେ ତଲକେ ଯିମା, ସେ ତଲେ ଦେଖମା। ମାନେ ଆଜି ରବିବାର ବୋଧେ, ରବିବାର ଦିନ ଟିକେ ଭିଡ଼ ହେବେ ନାଇଁ?
ପ୍ରବଳ ଭିଡ଼।
ଆମେ ଶୀଘ୍ର ଗାଧେଇକି ପାଧେଇକିରି ପଳେଇବା, ପୁଣି ଫେର ମାନେ ଯଜ୍ଞ ମଣ୍ଡଳୀକୁ ଫେର ପ୍ରବେଶ କରିବା।
ଗୁଣ୍ଡିଚା ଘାଗି ଏଠି ଲେଖା ହେଇଛି ଦେଖୁନ୍, ଗୁଣ୍ଡିଚା ଘାଗି ଜଳପ୍ରପାତ। ୱାଓ, ବହୁତ ସୁନ୍ଦର, ବହୁତ ବଢିଆ ଲାଗୁଛି। ଛିନା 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 ଲାଗୁଛେ ଗା, ନାଇନ ମୋର୍ ସାଙ୍ଗର ଝୁଲି, ବନା ବନା ଲାଗୁଛେ ଗା, ନାଇନ ମୋର୍ ଗଲାର ମାଲି। ଦୁଇ ଜଣ ଏତେଲେ ଭଲ ଲାଗିଥିଲା, ହେଥିଲେ ଛିନା ଛିନା ଲାଗୁଛେ। ଚାଲୁନ୍ ଆମେ ପହଞ୍ଚି ଆଇଲୁ। ଇନୁ ଜଣା ପଡୁଛେ ଜଳ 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 ଗୋଟେ ସରପ୍ରାଇଜ ଜିନିଷଟା ଦେଖ। ଆମର ଗୁଣ୍ଡିଚା ଘାଗି। ୱାଓ, ଦେଖୁନ୍ ନଜାରା କେନ୍ତା ହେଇଛେ, ପୁରା ଏକଦମ ମସ୍ତ ମସ୍ତ। ତେରେ ମସ୍ତ ମସ୍ତ ଦୋ ନୈନ। ଚାଲୁନ୍ ଭିତରେ ଯିମା। ତ ଧୀରେ ଧୀରେ ଆମେ ବଢ଼ି ଯିମା ତଳକୁ। ଏଇଟା ପାଉଁଜ ଅଛେ, ପାଉଁଜରୁ ଧୀରେ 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 ଆମେ ତଲକେ ଉତରିମା। ଏକ ଦୋ ଏକ ଦୋ ଏକ ଦୋ। ଆଉ ଟିକେ ବୁଲାବୁଲି କର୍ମା ବୋଲିକିରି ଉପରେ ଟିକେ ପଲେଇ ଆଇଲି। ବଡ଼ା ସୁନ୍ଦର ଲାଗୁଛି ପରିବେଶ। ଗୁଣ୍ଡିଚା ଘାଗି ପୁରା ପ୍ରକାର ଅଛି ନଜାରାଟା। ये देखो, वाओ, क्या मस्त सीन है यार, एकदम। ହାଇ କରିଛନ୍ତି ଭାଇ, କାଇଁ ଗଲେ? ସେଟା ଅଛନ୍। ପ୍ରାକୃତିକ ପରିବେଶରେ ଭରପୁର ଗୁଣ୍ଡିଚା ଘାଗି, ଯେନ୍ଟାକି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଗୋଟେ ଗାଁଟେ। ଘଟଗାଁ ତାରିଣୀ ପାଖେ ରହିଛେ ଇ ଜାଗାଟା। ନିଶ୍ଚିତ ଭାବେ ଆପଣମାନକେ ଭଲ ଲାଗ୍ବା। ଯେନ୍ମାନେ ବି ମା ଘଟଗାଁ ତାରିଣୀ ଦେଖବାର୍ ଲାଗି ଆସୁଛନ୍, ଇ ଜାଗାକେ ବୁଲି ଆବାରଟା ନାଇଁ ଭୁଲବେ। ଆମେ ତ ଦେଖଉଛୁଁ, ବହୁତ ମଜା, ବହୁତ ମସ୍ତି କଲୁ ଇ ଜାଗାରେ। ଗାଧଲୁ ପାଧଲୁ, ବଡ଼ା ସୁନ୍ଦର ଲାଗୁଥାଏ। ଇ ଝରଣାର ପାଣିଟା ଝଲମଲ ମଲ ଝଲମଲ ମଲ ହଉଥାଏ, ଭାରି ସୁନ୍ଦର, ଭାରି ବଢ଼ିଆ ଲାଗୁଥାଏ। ଆପଣମାନେ ବି ଆସୁନ୍, ନିଶ୍ଚିତ ଭାବେ ଇ ଜାଗା ଦେଖିକରି ବୁଲିକରି ଯିବେ, ବହୁତ ବଢ଼ିଆ ଲାଗ୍ବା। ବହୁତ ସୁନ୍ଦର ଭାବେ ରହିଛି ଆଉ ବହୁତ ବଢ଼ିଆ ସୁବିଧା ରହିଛି ଏଇ ଜାଗାରେ। ସବୁକିଛି ଆମେ କରିପାରମା ଇ ଜାଗାତେ, ବଣଭୋଜି ଆର୍ ବି ଅନେକ କିଛି। ବହୁତ ଲୋକ ଆସୁଛନ୍ ଇ ଜାଗାକେ ଦେଖବାର୍ ଲାଗି, ବୁଲବାର୍ ଲାଗି, ବହୁତ ମଜା କରିକରି ପ୍ରାକୃତିକ ପରିବେଶର ଉପଭୋଗ କରିକରି ଯାଉଛନ୍। ଆପଣମାନେ ବି ଆସୁନ୍। ତ ଫାଇନାଲି ଆମେ ଗୁଣ୍ଡିଚା ଘାଗିରେ ପୁରା ଗାଧେଇ ପାଧା ସାରିଲୁ ଆଉ ଇହାଦେ ଫେର୍ ପହଞ୍ଚି ଯିମା ସେ ମଣ୍ଡଳୀ ନିକେ। ଯାହା ବି ହଉ, ମାନେ ଭାଇ ଆମର ବହୁତ ସହଯୋଗ କଲେ। ତାଙ୍କର ଗାଁ ପାଖରେ ଥିବା ଗୋଟେ ପର୍ଯ୍ୟଟନ କ୍ଷେତ୍ରକୁ ଆମକୁ ବୁଲାବାର୍କେ ଆଣିଲେ। କିନ୍ତୁ ଇନର ମାହୋଲଟା ଦେଖିଲା ବେଲକେ, ଇନର ପରିବେଶ ଦେଖିଲା ବେଲକେ ଇନୁ ଯିବାର ଲାଗି ବିଲକୁଲ ଇଚ୍ଛା ନାଇଁ ହେବାର୍। ମାନେ ଇନ ରହିଯିବାର୍କେ ମନ ଲାଗୁଛେ, କିନ୍ତୁ ଆମକୁ ଯିବାର୍କେ ପଡ଼ବା, କାହିଁକି ବୋଇଲେ ଭାଇ ଠାକୁର ଘରର ସେ ଦାୟିତ୍ୱରେ ଅଛନ୍, ତ ଆମକେ ଯିବାର ପଡୁଛେ। ତ ଆଶା କରୁଛି ଆଜିର ଏଇ ସ୍ପେଶାଲ ଏପିସୋଡଟା ଆମର ଗୁଣ୍ଡିଚା ଘାଗିଟା ଭଲ ଲାଗିଥିବା। ଯେନ୍ମାନେ ବି ଘଟଗାଁ ତାରିଣୀ ବୁଲି ଆସୁଛନ୍, ସେ ପାଖେ ରହିଛେ 12 କିଲୋମିଟର ରାସ୍ତା। ଆପଣମାନେ ଆସୁନ୍ କେନ୍ଦୁଝର ଜିଲ୍ଲାର, ନିଶ୍ଚିତ ଭାବେ ଭଲ ଲାଗ୍ବା ଏଇ ଜାଗାଟା।
ତ ଯଦି ଭିଡ଼ିଓ ଭଲ ଲାଗିছে, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥି ବନ୍ଧୁ ବାନ୍ଧବଙ୍କ ସାଙ୍ଗେ ଟିକେ ସେୟାର କରିବେ। ତ ଫେର୍ ମିଶମା ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା ସମଲେଇ।